ପଲା କିଏ, ପଲା କିଏ? ଏବେ ତ ଭେଣେଇ ଆଇଛି, ଭେଣେଇ ଆଇଛି, ଭେଣେଇ ଆଇଛି। ଆବେ ତ ଭେଣେଇ ଆଇଛି ବେ। ଏସରୁ କେତେ ସାଉ ସାନ୍ତ, କେତେ ମା ସାନ୍ତାଣୀ
ଆଉ
ସାରେ ଆମର ବଇଚିତି। ତାକୁ ଟିକେ ସରୁ ଜୁହାର ହେବାକୁ ପଡିବ।
କେମିତି ହବ?
ଏ ମୋର ସାଉ ସାନ୍ତ ମାନଙ୍କୁ ଆ ଦେଖୁଛ ତ, ଏ ଯୋଉ ବାନାଳି ଗାଁର ହାଡି ପୁଅ, ହାଡି ପୁଅ,
ହେ କୋଉଠି, ହେ କୋଉଠି, ହେ କୋଉଠି?
ଆଉ ଯେ ଛେଳି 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 ଛେଳି, ଏ ଯୋଉ ଛେଳିଆ ପଡା ଗାଁର ସାନ ଜୟ।
ତମେ ସାନ
ଏ ମୋର ମା ସାନ୍ତାଣୀ ମାନଙ୍କୁ, ଏ ଯୋଉ ଛେଳିଆ ପଡା ଗାଁର ସାନ ଜୟ ଏବଂ ମହୋଦୟକୁ ଏ ନଈଗିରି ଜୁହାର ହଉଛି ହୋ। ଏସଡୁ ସମସ୍ତ ଜୁହାର ହେଲେ ଟିକେ ଢେଗୁରା ଦେବାକୁ ପଡିବ। ସାର କହିଛି, 500 ଟଙ୍କା ବି ଦେଇଛି। କହିଲେ, ରେ ପୁଅ, ଆରେ ଦେଖୁ, ମଦ ପାଣି ଖାଇକିରି ଢେଳେଇ ଢେଳେଇ ହଉଛନ୍ତି, ତୁ ସେଇଥିପାଇଁ ଟିକେ ଢେଗୁରା ଦେବୁ ନା ଆଉ ଟିକେ ବାଗେଇ ଦେବାକୁ ପଡିବ। କିଛି ଜାଣିପାରୁନି। ଅଳ୍ପ ସମୟ, ବେଶୀ ରମିବାନି, ବାଗେଇକି ଠୁକିବ। ଏ ଶୁଣ ଶୁଣ ଶୁଣ, ନାଳି ନାଳି ନାଳି, ଆଉ ଛେଳିଆ ପଣା, ଛେଳିଆ ପଣା, ଛେଳି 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 ଛେଳି, ଛେଳିଆ ପଣା, ଛେଳିଆ ପଣା, ଛେଳିଆ ପଣା କେବେ ହେଇନା, କେବେ ହେଇନା, କେବେ ହେଇନା।
ଆଜି ହବ, ଆଜି ହବ, ଆଜି ହବ।
ଭାରି ମଜା ହବ, ମଜା ହବ, ମଜା ହବ, କୌଣସି ଭାଇ ମଦ ପାଣି ଖାଇ, ପାଣି ଖାଇ, ପାଣି ଖାଇ, ପାଣି ଖାଇ ଗଣ୍ଡଗୋଳ ଫଣ୍ଡଗୋଳ କରିବେ ନାହିଁ, କରିବେ ନାହିଁ, କରିବେ ନାହିଁ, କରିବେ ନାହିଁ।
ହବ।
ଟିକେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିବ, ରକ୍ଷା କରିବ, ରକ୍ଷା କରିବ, କରିବ। ଆଉ ଯୋଉ ଭାଇ ନିଶା ପାଣି ଖାଇ, ପାଣି ଖାଇ, ପାଣି ଖାଇ, ଗଣ୍ଡଗୋଳ ଫଣ୍ଡଗୋଳ କରିବ, ଫଣ୍ଡଗୋଳ କରିବ। ଦେଖୁଛ ସରୁ ବୁଖୁ ଘର, ବୁଖୁ ଘର, ବୁଖୁ ଘର, ତାକୁ ଟିକେ ସରୁ ଠୁକି ଦବା। କଣ ଠୁକି ଦବା? ତାଲା ଠୁକି ଦିଆଯିବ।
ହେଲେ ଗୀତ ପଦେ ଭଲ ଭାବରେ ଗାଇବା। ବାଟ ଦିଅ ଛାଡ଼ି। ହ୍ୟାଲୋ, ଯାଉଛି ହାଡ଼ି। ଆଜ୍ଞା ଜୁହାର। ଏଗୁ ଚାହେତାର ଟିକେ ବାଟ ଛାଡ଼। ସାତେ ହୋ ବାଟ ଦିଅ ଛାଡ଼ି। ଯାଉଛି ହାଡ଼ି। ସାତେ ହୋ ବାଟ ଦିଅ ଛାଡ଼ି। ସାତେ ହୋ ବାଟ ଦିଅ ଛାଡ଼ି। ଯାଉଛି ହାଡ଼ି। ସାତେ ହୋ ବାଟ ଦିଅ ଛାଡ଼ି। ଯାଉଛି ହାଡ଼ି। ସାତେ ହୋ ବାଟ ଦିଅ ଛାଡ଼ି। ସାତେ ହୋ ଛାଡ଼ି। ସାତେ ହୋ ବାଟ ଦିଅ ଛାଡ଼ି। ମା ମାଉସୀଙ୍କୁ କରୁଅଛି ଅଳି, କନ୍ୟା ଭ୍ରୂଣ ହତ୍ୟା ନ କରିବ ବୋଲି। ଏକ ଯିବ। ଯାଉଛି ବାଡ଼ି ସାତେ ହୋ ବାଟ ଦିଅ ଛାଡ଼ି। ସାତେ ହୋ ବାଟ ଦିଅ ଛାଡ଼ି। ଯାଉଛି ହାଡ଼ି। ସାତେ ହୋ ବାଟ ଦିଅ ଛାଡ଼ି। ସାର ଅର୍ଡର ଦେଲେ ଯାହି ହେଲା ହାଡ଼ି ପଦେ ଡାକିବା ପାଇଁ। ସୁଶାନ୍ତ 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 ହେମନ୍ତ ମା, ହେମନ୍ତ ମା, ହେମନ୍ତ ମା, ହେମନ୍ତ ମା, ସୁଧୀର ମା, ସୁଧୀର ମା, ସୁଧୀର ମା, ଲାଉଲୋ ଲାଉଲୋ କିଲୋ ଚାଲିଆଲୋ। ଏସବୁ ସାର ଅର୍ଡର ଦେଲେ, ହେଲା ଆମେ ଡାକିଲେ, ହେଲେ ବି ଶୁଣିଲେନି। ଚଣ୍ଡାଳ ଡାକୁଛି। ହାଡ଼ି ମୁଁ ଡାକୁଛି।
Love you, I love you. Sir କହିଲେ, ରେ ପୁଅ, ଆଲବମ ଉପରେ ନେନି, ଟିକେ ଦଣ୍ଡ ସରେ ନେବୁ, ଟିକେ ବାଗେଇ ଖୋଲି।
ତୁ ରାଗିଛ ବେଡ଼ି ରାଗି। ଏ ଝିଅ,
ଓଲେ ନାନୀ।
ଦେଖିଲି ତୋକେ ସାଉ ଶାନ୍ତ ବଇଚିତି କିଲ ଜାତି ଛୁଟ ବୋଲି ବୁଦ୍ଧି ଛୁଟ କଲେ ହବ କି? ଏ ଝିଅ, ଚାଲ ଶାନ୍ତକୁ ଜୁହାଟ ହବା ଲୋ।
କଣ ନାନୀ? ହ୍ୟାଲୋ ନାନୀ।
ଆରେ ସାଉ ସାନ୍ତେ।
ବେଣୀ ରାଗି ଇଲୋ ସାଉ ସାନ୍ତ ସିନା ସେବା କରି କାମ ପାଇଁ କି କରନ୍ତି ଏ ନାନୀ।
ଓଇଲେ ହେଲୋ ମା, ମୋର ମନେ ନାହିଁ ଲୋ।
ଅନା ଶୁଣୁ କିଲୋ, ଭଲ ମନ୍ଦ ପର୍ବପର୍ବାଣି ବୋଲେ ପିଠା କୁଟା ଭାତ ପେଜ କିଏ ଦିଏ?
ହଁ
ଏଇ ମା ମାନେ ଦିଅନ୍ତି ଲୋ।
ମା ସାନ୍ତାଣୀ
ଖାଇକି ଗୁଣ୍ଡା କଲ ଦରକାର ବଡ ବଡ ଚାଲ ସାନ୍ତାଣୀ କି ଜୋହର ହବା। ଆଉ ଏ ମା ମାଉସୀ,
ଗୋଚାର
ଏ ମା, ମୋ ମାଉସୀ ତ ମୁଚୁକି ହସ ମାରୁଛି, ମରି ଯାଉଥାଏ ମାଉସୀ ଗୋ। ତମେ ମୋର ଦେଖି ସତ କହିଲ, ତମ ଭଲ ମନ୍ଦ ପଇଲେ ତମ ଜାଣି ଫୁଣି ବିରି ବଳଦରି ଝାଡୁ ଝପଟ କରିଦଉଛି। କୁକୁର ଗୁହ ମସୁ ଗୁହ ଯାହା ପଇଲେ ଅସ୍କଉଛି ଅସ୍କଉନି ଗୋ ମାଉସୀ। କାଲି ଗଲାବେଳେ ବାସୁ ଭାତକୁ ଖଟା ଠୁରିଏ ରେଖା ଦବ। ତମ କଡ଼େ ନଈକିରି ଜୁହାର ହଉଛି ଗୋ। ଏ ଝିଅ, କିଲୋ, କିଏ ଏମିତି ଡାକୁଥିଲା?
କଣ ହେଲା ନାନୀ? କଣ ହେଲା ନାନୀ? କିଏ ଡାକୁଥିଲା ଟିକେ ପଚାରିବା।
ଦେଖୁ ଚାହିଁଲେ ପଚାରିବା। ଆଉ କିଏ ଡାକ? କିଏ ଡାକ?
ହ୍ୟାଲୋ, ତମକୁ ପ୍ରଥମରୁ କହିଛି କଥା ବିଶେଷ କହିବେ ନାହିଁ। ଯଦି ତମେ ଏତେ କଥା କହିବ, ତାହେଲେ ଆମେ ନାଚ ଗୀତ କଣ ଶୁଣିବୁ? ଆପଣମାନଙ୍କୁ ବାରମ୍ବାର କହୁଛି, ଅଢେଇ କାଠିଆ ସହିତ କଥା ଟିକେ ପଦ ଅଧେ କହି ତାମାନେ ନାଚ ଗୀତରେ ଚାଲ।
ଆମେ କୋଉଠି କଥା ଆରମ୍ଭ କରିଛୁ?
ହଁ ଯେ।
ଆମେ ତ ଏଇଭଳି ଗୀତ ସରିଛି, କଥାଟା କେତେବେଳେ କହିଲୁ?
ବାସ୍, ଆପଣଙ୍କ
ଏ ଝିଅ, ରାତି ଆଖି ପୁଅ, ରାତି ଅଧ ପାହାଡ଼ରେ ତୋର ଏଡ଼େ ସାହସ, ତୁଇ ପର ମାଇକିନାରାକୁ ଡାକିବୁ?
ତାହେଲେ ଶୁଣ, ଯଦି ସମୟ ନାହିଁ ତାହେଲେ ନାଚ 8ଟାରୁ ଆରମ୍ଭ କଲିଣି।
ହ୍ୟାଲୋ, କେତେ ଦିନ ହାଡାଣି କଲେ ଜାଣିବୁ।
ହେକିରା ହେଇଛି।
ହଁ, ପେଟୁନି ବାଣେ ବାଉଳେ ହୋଇ ପଡିବନି।
ଆଉ ମରି ଯାଉଥାଏ।
ଆଉ ଟିକେ ଭଲ କିରି ହବ ନା ଯଦି ଆଉ ତୋ ବାରେ ଜଇଁ ଦେଖିଲା ଖୋଜିବ ସତରେ।
ଯଦି ଏ ପିଲାକେ
ଡାକେ ତୋ ବାରେ ଜଇଲୋ। ଏ ସଡୁ ଜିନିଷ ଭଲ ହେଲେ ଯତ୍ନ କରୁନାହାନ୍ତି। ଡାକେ ତୋ ବାରେ।
ଏ ଝିଅ, ତାକୁ ବାର ଜଇଁ ଡାକୁଛି।
ଆରେ ତାର
ତୁଇ ମୋ ବାର ଜଇଁ ଦେଖି ତ ଆଧାର କାର୍ଡ ଦେଖେଇଲୁ।
ପିଣ୍ଟୁ।
ଆଧାର କାର୍ଡ ଦେଖା ଜଇଁ ହବ।
ଦେଖାଇଦେବି।
ନାରେ ଥିରିଦେବି ମୋ ରୁକିଆ ଚାଳ। ଆଉ ତୁମେ ଯେବେ ମୋର ଏ ଧନ, ସତ କହୁଛ ତମେ ମୋର ସିଏ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସତ କହୁଛି।
ସତ କହୁଛ? କି ଗୋ ତୁମେ ଯେବେ ମୋର, ଆଉ ତୁମେ ଯେବେ ମୋର କଥା ପଚାରେ ଦିଅ ଉତ୍ତର, ଭରିତା ମୋର ରାଜ୍ୟକାର।
ଶୁଣ ମୋର ହାଡିଆଣି। ତାହା ପୁଛା କଲୁ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ପ୍ରୀତ ଭାବରେ ଦେବୀ ବଖାଣି ଶାସ୍ତ୍ର କାହାଣୀ। ଏକ ଯେ ଚଣ୍ଡାଳ ଥିଲା ଲୋ, ଏକ ଯେ ଚଣ୍ଡାଳ